So hello guys, welcome back to my YouTube channel. ତ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ବଟି। ତ ଆଜି ମୁଁ ପହଞ୍ଚି ସାରିଛି ମାର୍କେଟ, ଆମ ଫୁଲବାଣୀ ମାର୍କେଟରେ। ଦେଖିଦେଉଛି ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ଭ୍ୟୁ। ମୁଁ ବର୍ତ୍ତମାନ ଅଛି ପୋଲିସ ଷ୍ଟେସନ ପାଖରେ। ପୋଲିସ ଷ୍ଟେସନ ହେଉଛି ସେପଟେ ଆଣ୍ଡ ଏପଟେ ହେଉଛି ଆମର ପୋଷ୍ଟାଲ ଅଫିସ୍, ଯେଉଁଟା କହୁଛନ୍ତି ଫୁଲବାଣୀକୁ। ଇଣ୍ଡିଆନ୍ ପୋଷ୍ଟ ଲେଖା ହେଇଛି ସେଠି ବି। ଆଣ୍ଡ ଦେଖିପାରୁଥିବେ ଏମିତି କିଛି ଅଛି। ମାନେ ଏଇଟା ହେଉଛି ଆମର ଫୁଲବାଣୀ ପୋଲିସ ଟାଉନ୍ ଏରିଆଟା। ତ ମୁଁ ଏଥିପାଇଁ ଆସିଛି ଯେ ଆଜି ମୋ ଭାଣିଜୀର ଦଶହରା ପାଇଁ କିଛି ସାର୍ଟ ପ୍ୟାଣ୍ଟ କିଣା ହେବ। ତ ଯିବା ଆମେ ଦେଖିବା। ସେ ତ ବର୍ତ୍ତମାନ କିଣୁଛି, ମୁଁ ଯାଇକି ଆପଣଙ୍କୁ ଦେଖେଇ କେମିତି କ'ଣ ଡ୍ରେସ୍ କିଣା ହେବ ଆଉ କେମିତି କ'ଣ ନାହିଁ। ତ ଯିବା ଦେଖିବା ଡ୍ରେସ୍ କେମିତି କିଣିବା। ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମାର୍କେଟରେ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି ଭ୍ୟୁ। ଆଉ ଏଇଠି ସପିଂ ଚାଲିଛି। ମୋ ଭାଣିଜୀ, ଏଇଟା ହେଉଛି ମୋ ଭାଣିଜୀ। ଆଉ ହସି। କାହିଁ, କୋଉଠି ଦେଖିଲା? ଭଲ ଲାଗୁଛି।
ହଉନାହିଁ ବା।
ସେ ଦୋକାନରେ କିଛି ଭଲ ସାର୍ଟ ନଥିଲା ଯେହେତୁ ଆମେ ବର୍ତ୍ତମାନ ଆଉ ଗୋଟେ ଦୋକାନକୁ ପହଞ୍ଚିଗଲୁ। ବର୍ତ୍ତମାନ ତ ଯିବା ଚାଲ। ଦେଖିପାରୁଥିବେ ପୁରା ମାନେ ବହୁତ ଜୋରେ ଏଠି ଖରା ବି ହେଇସାରିଲାଣି। ଆଉ ଏପଟେ ଯେଉଁଟା ମୁଁ ବ୍ୟାଙ୍କ କଥା କହୁଥିଲି, ଆଉ ଏଇଟା ବ୍ୟାଙ୍କ, ଆଉ ଏପଟେ ଦୋକାନ କିଛି ଏମିତି ଅଛି। ବର୍ତ୍ତମାନ ମୋ ଦିଦି ଆଉ ମୋ ଭାଣିଜୀ ଯିଏ, ଆଉ ତାଙ୍କେ ସାର୍ଟ ପ୍ୟାଣ୍ଟ କିଣୁଛନ୍ତି। ତ ଯିବା ଦେଖିବା କେମିତି କ'ଣ ସାର୍ଟ ପ୍ୟାଣ୍ଟ ଅଛି। ଏଇଟା
ଡିସକାଉଣ୍ଟ କରିବନି?
ଭଲ ଅଛି। ଆଉ ଏ ଝିଅ।
ଦିଅ, 300ର ଦିଅ।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ। ହସେ ହସେ।
ଆଉ 380 କର।
ବହୁତ ସ୍ମାଇଲ୍ ଦେଉଛି ସେ। ଆଉ ଦେଖିପାରୁଥିବେ ଏମିତି କିଛି ସାର୍ଟ ପ୍ୟାଣ୍ଟ ଅଛି ଏଇ ସପ୍ରେ। ଭଲ କିଛି ସାର୍ଟ ପ୍ୟାଣ୍ଟ ଅଛି ଆଣ୍ଡ ଆପଣ ଚାହିଁଲେ ବି କିଣିପାରିବେ। ଏଇଠି ଆମର ପୋଷ୍ଟ ଅଫିସ୍ ସାମ୍ନାରେ। ବହୁତ ଷ୍ଟାଇଲ୍ ଷ୍ଟାଇଲ୍ ସାର୍ଟ ବି ଅଛି। ଆଉ ଦେଖିପାରୁଥିବେ ସାର୍ଟଟା ବି ମସ୍ତ ଲାଗୁଛି ଏଇଟା ବି। ଆଉ ବାଗି ଜିନ୍ସ କୁହାଯାଏ ଯେ ଏଇଟାକୁ। ଭଲ ଅଛି ସାର୍ଟ ପ୍ୟାଣ୍ଟ, ମାନେ ଭଲ ରଖିଛନ୍ତି ତାଙ୍କେ। ଆଣ୍ଡ ଏଇଟା ତ ନ୍ୟୁ ଷ୍ଟାଇଲ୍ ଛପରି, ନ୍ୟୁ ଛପରି ଷ୍ଟାଇଲ୍। ହଁ, କୋଉଟା କି ଏତେ ଆଇସ୍କ୍ରିମ୍ ଖାଲି?
କେମିତି ଖାଉଛୁ?
ହଁ, ଏପଟା ଏପଟା, ଏ ରାସ୍ତାକୁ ଯିବା, ଆସ, ରାସ୍ତାକୁ ଯିବା, ଆସ ଆସ ଆସ, ଇଆଡ଼େ ଇଆଡ଼େ ଇଆଡ଼େ। କେମିତି ଆଇସ୍କ୍ରିମ୍ ଖାଉଛି ସେ ଦେଖ। ହସି ଦେ ଝିଅ, ହସି ଦେ, ହସି। ଏ ମୋ ବହୁତ ସ୍ମାଇଲ୍, କ୍ୟୁଟ୍ ସ୍ମାଇଲ୍ ମୋ ଝିଅର। ତା ପାଇଁ ତ ସାର୍ଟ ପ୍ୟାଣ୍ଟ ସବୁ କିଣା ସରିଲାଣି। ଆଉ ଆଜି ହେଉଛି ବୁଧବାର। ତ ଆଜି ହେଉଛି ମାନେ ଏଇ ଫୁଲବାଣୀ ମାର୍କେଟରେ ଆଜି ଭଳିଆ ଦିନରେ ହାଟ ହୁଏ। ବହୁତ ଦୂର ଦୂର ଗାଁରୁ ମାନେ ହାଟ କରିବା ପାଇଁ ଆସୁଛନ୍ତି। ଆଉ ମୁଁ ହାଟ ବି ଦେଖେଇ ଦେଉଛି ଆପଣମାନଙ୍କୁ। ନା ପୁଣି ରିଟର୍ନ କରିବା ଘରକୁ। ତ ଯିବା। ତାର ତ ସାର୍ଟ ପ୍ୟାଣ୍ଟ କିଣା ସରିଲାଣି। ସେ ଆଇସ୍କ୍ରିମ୍ ଖାଇସାରିଲୁଣି ନା? ନାଇଁ, ମୁଁ ଖାଇବି ନାହିଁ। ଫୋପାଡ଼ି ଦେ। କେମିତି ଖାଇବୁ ନାହିଁ କହିଲେ। ଆଉ ସେ ତ ଆଇସ୍କ୍ରିମ୍ ଖାଉଛି ଦେଖ। ଆଉ ଧୀରେ ଧୀରେ ମାର୍କେଟ ବି ବହୁତ ଗହଳି ହେଇଗଲାଣି ବର୍ତ୍ତମାନ ଏବେ ଦେଖିପାରୁଥିବେ। ଆଉ ଖରା ବି ଟିକେ କମ୍ ହେଇଛି, ବହୁତ ଜୋରେ ଖରା ହେଉଥିଲା ବର୍ତ୍ତମାନ। ଆଉ ଏମିତି କିଛି ରାସ୍ତା ସାଇଡ଼୍ରେ ମାନେ ଅଛନ୍ତି, ମାନେ ବସେଇଛନ୍ତି କ'ଣ ପନିପରିବା କିଛି ଏମିତି। ଆଉ ଏଇଟା ଆମର ଫୁଲବାଣୀ ହାଟ କହୁଛନ୍ତି ଏଇଟାକୁ। ଚલો, ଦେଖିପାରୁଥିବେ ଏମିତି କିଛି ଅଛି।
ଫୁଲ ଫୁଲ।
ହେଲା କେତେଟା? ହଁ, ଶାଗ ଫାଗ ଏମିତି କିଛି ଅଛି। ଆଣ୍ଡ ଏପଟେ ବି ଶାଢ଼ୀ ଫାଢ଼ୀ କିଛି ଏମିତି ଅଛି। ଆଉ ଏପଟ କିରାନୀ ସାମାନ। ଆଉ ଦେଖିପାରୁଥିବେ ଏମିତି କିଛି ଅଛି।
ବୋଟଲ ଫୋଟଲ ସବୁ ବିକା ହେଉଛି। ଆଣ୍ଡ ଏପଟେ ସବୁ କୁଲା ଫୁଲା ଅଛି। ଆଉ ଏମିତି କିଛି ମାର୍କେଟ। ଏମିତି କିଛି ଏମିତି ଗରିଆ ଫରିଆ ଆଉ ହଣ୍ଡା ଫଣ୍ଡା ଏମିତି କିଛି ବହୁତ କିଛି ରଖା ହେଇଛି ଏମିତି ବିକିବା ପାଇଁ। ଖାଲି ଏଇଟା ହାଟ ଦିନ ହିଁ ବସାଯାଏ, ନହେଲେ ଅନ୍ୟ ଦିନ ତ କେବେ ବି ନାହିଁ। ଆଉ ବହୁତ ବଡ଼ ବଡ଼ ବି ହଣ୍ଡା ଅଛି। ସେପଟ ଯାଏଁ ପୁରା ହଣ୍ଡା ଆଉ ଡେସ୍କି ଆଉ ଏମିତି କିଛି ସାମାନ। ବହୁତ ଅଧିକ ଅଧିକ ରେଟ୍ ହେଇଗଲାଣି ଦିନକୁ ଦିନ। ଆଉ ମାର୍କେଟ ତ ଦେଖେଇଦେଲି ଆପଣମାନଙ୍କୁ ହାଟ। ମୋର ତ କିଛି କିଣିବାର ନାହିଁ, ମୋର ତ କିଛି କିଣିବାର ନାହିଁ। ହାଟ ଫାଟ ସବୁ ଖାଲି ଦେଖେଇଦେଲି ଆପଣମାନଙ୍କୁ। ଆଜି ହେଉଛି ବୁଧବାର, ତ ଯିବା ଘରକୁ, ପୁଣି ଥରେ ରିଟର୍ଣ୍ଣ କରିବା। ଆଉ ଦେଖିପାରୁଥିବେ ଏମିତି କିଛି ସାଇଡ଼୍ରେ ତ ଦେଖେଇଦେଲି, ଏଇ ଭିତରେ ଏଣ୍ଟ୍ରି କରିଥିଲି ମୁଁ। ଆଣ୍ଡ କିଛି ମିକ୍ସଚର୍ ଫିକ୍ସଚର୍ ବି ଏଇଟା ବିକା ହେଉଛି ଆଉ କମ୍ ରେଟ୍। ଏ ଟର୍ଚ ଫର୍ଚ। ଆଉ ଏଇଟା କେମିତି କ'ଣ ଭାଇ? ହଁ, 100 ଟଙ୍କା। 100 ଟଙ୍କାରେ ସବୁ କିଛି ଏମିତି। 100 ଟଙ୍କାରେ ଗୋଟେ ମାନେ ଇଏ ଗୋଟେ ପ୍ୟାକେଟ୍। ଆଉ ଏମିତି କିଛି ରୋଡ଼ ସାଇଡ଼୍ରେ ବି ଏମିତି ପନିପରିବା ବିକା ହେଉଛି। ଆଉ ଦେଖିପାରୁଥିବେ ଏମିତି ପୁରା ସେପଟେ ପୁରା ଲାଷ୍ଟ ଯାଏଁ ଲାଗିଛି। ଆଉ ଏପଟେ କିଛି ପୂଜା ସାମାନ ଏଇଟା କହୁଛନ୍ତି, ଏଇଟା ଥାଳି ଫାଳି କିଛି ଏମିତି ରଖାହେଇଛି। ଆଉ ମୋ ଦିଦି ଆଉ ଏଇଟା ମୋ ଭାଣିଜି। ଆଉ ପୁରା ଲାଷ୍ଟ ଯାଏ ତ ଲାଗିଛି, ମୁଁ ଆଉ ତ ଯାଇପାରିବିନି, ପୁଣି ଥରେ ଆମେ ଘରକୁ ରିଟର୍ଣ୍ଣ କରିବା। ବହୁତ ଗହଳି ହେଇଗଲା ପୂଜା ସମୟରେ ବହୁତ। ମାର୍କେଟ ହାଟ ସିଆଡ଼େ ହେଉଛି, ଏତେ ସିଆଡ଼େ ଯାଇ ଲମ୍ବା ଲାଇନ୍, ଆଉ ବହୁତ ଜାମ୍ ବି ହେଇଗଲାଣି ନାଇଁ। ଏଇଟା କ'ଣ କ'ଣ ସବୁ ବସେଇଛନ୍ତି ଏଇଟା?